ଦର୍ଶକ ବନ୍ଧୁ, କେଉଁ ଧନ ମଣିଷକୁ ଗରିବ ବନାଇଦିଏ? ଆଜି ଗୋଟିଏ ସୁନ୍ଦର କାହାଣୀଟି ନେଇ ଆସିଛି। ଆଉ କେଉଁ ଲୋକମାନେ ଧନୀ ହେଇ ବି କାହିଁକି ଗରିବ ରହିଥାନ୍ତି, ଚାଲନ୍ତୁ ପ୍ରଥମେ କାହାଣୀଟିକୁ ଶୁଣିବା। ଥରେ ମାତା ଲକ୍ଷ୍ମୀ ଲୋକମାନଙ୍କର କଲ୍ୟାଣ କରିବା ନିମନ୍ତେ ମନରେ ଭାବନା ନେଇ ଦେବଲୋକରୁ ପୃଥିବୀ ପୃଷ୍ଠକୁ ବୁଲିବା ପାଇଁ ଆସିଲେ। ମାତା ଲକ୍ଷ୍ମୀ ଭାବିଲେ କି ପୃଥିବୀ ପୃଷ୍ଠରେ ରହୁଥିବା ଦୁଃଖୀ ଗରିବ ଲୋକମାନଙ୍କର ସେବା କରାଯାଉ। ଏହି କଥା ଭାବି ମାତା ଲକ୍ଷ୍ମୀ ପୃଥିବୀ ପୃଷ୍ଠକୁ ଆସିଲେ। ପୃଥିବୀ ପୃଷ୍ଠରେ ଯେଉଁ ଲୋକମାନେ ଶୁଣିଲେ କି ମାତା ଲକ୍ଷ୍ମୀ ପୃଥିବୀ ପୃଷ୍ଠକୁ ଲୋକମାନଙ୍କର କଲ୍ୟାଣ କରିବା ପାଇଁ ଆସିଛନ୍ତି, ସବୁ ଲୋକମାନେ ମାତା ଲକ୍ଷ୍ମୀଙ୍କର ସ୍ୱାଗତ କରିବା ପାଇଁ ତିଆରି ଆରମ୍ଭ କରିଦେଲେ। ଚାରିଆଡ଼େ ସ୍ୱଚ୍ଛ ବାତାବରଣ ହୋଇଗଲା। ଲୋକମାନେ ନିଜର ଘରକୁ ବହୁତ ସୁନ୍ଦର ରଙ୍ଗ ଦେଇ ଘରକୁ ସଜାଇଲେ। ଆଉ ଲୋକମାନଙ୍କର ଖୁସିର ଠିକଣା ନଥିଲା। ସବୁ ଲୋକ ଏହା ଚାହୁଁଥିଲେ କି ମାତା ଲକ୍ଷ୍ମୀ କିଛି ସମୟ ତାଙ୍କ ଘରେ ରୁହନ୍ତୁ, ଯେଉଁଥିରେ ତାଙ୍କର ଗରିବ ଦୂର ହୋଇଯିବ। ଏଠାରେ ପୃଥିବୀରେ ଖୁସିର ମହଲ ଥିଲା, ସେଠାରେ ସ୍ୱର୍ଗଲୋକର ଚିନ୍ତା ହେବାକୁ ଲାଗିଲା କି ଆଜି ମାତା ଲକ୍ଷ୍ମୀ ପୃଥିବୀ ପୃଷ୍ଠକୁ ଯାଉଛନ୍ତି, ଏମିତି ନ ହେଉ କି ମାତା ଲକ୍ଷ୍ମୀ ସବୁଦିନ ପାଇଁ ଏହି ପୃଥିବୀ ପୃଷ୍ଠରେ ବାସ କରିନେବେ। ଏହା ଭାବି ସବୁ ଦେବତା ଚିନ୍ତାରେ ଥିଲେ। ଏଠାରେ ମାତା ଲକ୍ଷ୍ମୀ ହାତରେ ଲାଲ ରଙ୍ଗର ପଦ୍ମଫୁଲ ନେଇ ଅଳଙ୍କାରରେ ସଜେଇ ହୋଇ ପୃଥିବୀ ପୃଷ୍ଠରେ ପ୍ରସ୍ଥାନ କରିଲେ। ପୃଥିବୀର ମାତା ଧନର ଦେବୀ ଲକ୍ଷ୍ମୀ ମାତାଙ୍କର ସ୍ୱାଗତ ପାଇଁ ପ୍ରଥମେ ଆସିଲେ ଆଉ ହୃଦୟରୁ ତାଙ୍କର ସ୍ୱାଗତ କରିଲେ। ମାତା ଲକ୍ଷ୍ମୀ ବି ଦେବୀ ପୃଥିବୀଙ୍କ ସହିତ ପୁରା ପୃଥିବୀ ଭ୍ରମଣ କରିଲେ ଆଉ ପୃଥିବୀରେ ରହୁଥିବା ସବୁ ଧନୀ ଗରିବ ଲୋକଙ୍କୁ ଦେଖିବାକୁ ଲାଗିଲେ। ମାତା ଲକ୍ଷ୍ମୀ କହିବା ପାଇଁ ଲାଗିଲେ, ହେ ପୃଥିବୀ ଦେବୀ, ବହୁତ ଦିନରୁ ମୋର ଇଚ୍ଛା ଥିଲା ମୁଁ ପୃଥିବୀ ଲୋକକୁ ଯିବି ଆଉ ଆପଣଙ୍କର ପୁରା ପୃଥିବୀକୁ ଦେଖିବି। କିନ୍ତୁ ଆଜି ମୁଁ ପୃଥିବୀ ପୃଷ୍ଠର ସମ୍ପୂର୍ଣ୍ଣ ପୃଥିବୀକୁ ଦେଖିନେଲି। ମୁଁ ଦେଖିଲି କି ପୃଥିବୀରେ ସବୁ ଲୋକ ବହୁତ ପରିଶ୍ରମ କରୁଛନ୍ତି। ଆପଣଙ୍କର କୃଷକ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପରିଶ୍ରମ କରି ଚାଉଳ ପ୍ରସ୍ତୁତି କରୁଛି। ଦିନ ରାତି ନ ଦେଖି ମଜଦୁର ଲୋକମାନେ କାମ କରୁଛନ୍ତି। ଦୋକାନୀବାଲା ଆଉ ବେପାରୀମାନେ ପରିଶ୍ରମ କରି ନିଜର ବ୍ୟବସାୟ କରୁଛନ୍ତି। ହେ ପୃଥିବୀ ଦେବୀ, ମୁଁ ଦେଖିଲି ଆପଣଙ୍କର ସୁପୁତ୍ରମାନେ ପୃଥିବୀରେ କଠୋର ପରିଶ୍ରମ କରୁଛନ୍ତି। ତମେ ଧନ୍ୟ ଅଟ। ପରିଶ୍ରମ ହିଁ ସର୍ବଶ୍ରେଷ୍ଠ ପୂଜା ଅଟେ। ମୁଁ ପୃଥିବୀ ପୃଷ୍ଠ ଲୋକମାନଙ୍କ ଉପରେ ବହୁତ ଖୁସି ଅଛି। ଏମିତି ଲକ୍ଷ୍ମୀ ମାତା ମୁହଁରୁ ପୃଥିବୀ ପୃଷ୍ଠର ପ୍ରଶଂସା ଶୁଣି ପୃଥିବୀ ଦେବୀ ବହୁତ ଖୁସି ହେଲେ। ପୃଥିବୀ ଦେବୀ କହିଲେ, ହେ ଲକ୍ଷ୍ମୀ ମାତା, ମୁଁ ପୃଥିବୀବାସୀଙ୍କୁ ପରିଶ୍ରମ କରି ଧନ ଉପାର୍ଜନ କରିବା ଶିଖାଇଛି। ଲକ୍ଷ୍ମୀ ମାତା ବି କହିଲେ, ମୋର ବି ଏହି ବିଚାର। ମଣିଷ ପରିଶ୍ରମ କରି ଯେଉଁ କମାଇ କରିଥାଏ, ସେଥିରେ ମଣିଷ ସୁଖୀ ହୋଇଥାଏ। ମୁଁ ଆପଣଙ୍କର ପୃଥିବୀବାସୀଙ୍କୁ ବରଦାନ ଦେବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ମାତା ଲକ୍ଷ୍ମୀ ଭାବୁଥିଲେ ଯେତେବେଳେ ମୁଁ ବରଦାନ ଦେବା କଥା କହିବି, ଏହା ଶୁଣି ପୃଥିବୀ ଦେବୀ ଖୁସି ହେବେ। କିନ୍ତୁ ଏଠାରେ ଓଲଟା ହୋଇଗଲା। ବରଦାନ ଦେବା କଥା ଶୁଣି ପୃଥିବୀ ଦେବୀଙ୍କୁ ବହୁତ ଦୁଃଖ ହେଲା। ପୃଥିବୀ ଦେବୀ ପୁରା ଉଦାସ ହୋଇଗଲେ। ପୃଥିବୀ ଦେବୀର ଚେହେରା ଦେଖି ମାତା ଲକ୍ଷ୍ମୀ ପଚାରିଲେ, ଦେବୀ, ଆପଣ ଏ ବରଦାନ କଥା ଶୁଣି କ'ଣ ଖୁସି ନୁହଁ? ଆପଣଙ୍କୁ ତ ଜଣାଅଛି, ଆପଣଙ୍କର ପୃଥିବୀବାସୀ ପୁରା ଦିନ କଠୋର ପରିଶ୍ରମ କରନ୍ତି। ସେମାନେ ସୁଖୀ ତ ଅଛନ୍ତି, କିନ୍ତୁ ମୁଁ ଆହୁରି ବରଦାନ ଦେଇ ଅଧିକ ସୁଖୀ ଆଉ ସମ୍ପୂର୍ଣ୍ଣ କରାଇଦେବି। ମାତା ଲକ୍ଷ୍ମୀଙ୍କର କଥା ଶୁଣି ପୃଥିବୀ ଦେବୀ କହିଲେ, ହେ ଲକ୍ଷ୍ମୀ ମାତା, ଆପଣ ଜାଣିନାହାନ୍ତି, ପ୍ରଥମେ ଏ ପୃଥିବୀବାସୀ ବହୁତ ଅଳସୁଆ ଥିଲେ। ସେତେବେଳେ ସେମାନଙ୍କ ପାଖରେ କୌଣସି ସାଧନା ନଥିଲା। ମୁଁ ସେମାନଙ୍କୁ ପରିଶ୍ରମ ଶିଖାଇଛି, ସେଥିପାଇଁ ସେମାନେ ସେମାନଙ୍କର ମନ ଇଚ୍ଛା ଲକ୍ଷ୍ୟ ପ୍ରାପ୍ତ କରନ୍ତି। ଏ ଉନ୍ନତି ପଛରେ ଲୋକମାନଙ୍କର ଗୋଟିଏ ସାଧନା ରହିଛି, ଏହା ହେଉଛି ପରିଶ୍ରମ। ଅଧିକ କଷ୍ଟ ଆଉ ପରିଶ୍ରମ ଏହା ଫଳ ଅଟେ। ଲକ୍ଷ୍ମୀ ମାତା କହିଲେ, ଏହି କଥାରେ ମୁଁ ଖୁସି ହୋଇ ସେମାନଙ୍କୁ ବରଦାନ ଦେବାକୁ ଚାହୁଁଛି। ମାତା ଲକ୍ଷ୍ମୀଙ୍କର ବରଦାନ ଦେବା କଥା ଶୁଣି ପୃଥିବୀ ଦେବୀ ମାତା ଲକ୍ଷ୍ମୀଙ୍କୁ ବୁଝାଇଲେ କି ଆପଣ ପୃଥିବୀବାସୀଙ୍କୁ ବରଦାନ ଦିଅନ୍ତୁ ନାହିଁ। ମାତା ଲକ୍ଷ୍ମୀ କହିଲେ, ହେ ଦେବୀ, ମୋର ବରଦାନ ଦେବାର କ'ଣ ଅସୁବିଧା ଅଛି? ମୋ ପାଖରୁ ବରଦାନ ନେବା ପାଇଁ ସବୁ ଲୋକ ଇଚ୍ଛା ରଖନ୍ତି, କିନ୍ତୁ ଆପଣ କ'ଣ ପାଇଁ ଚାହୁଁନାହାନ୍ତି? ମୁଁ ପୃଥିବୀବାସୀଙ୍କୁ ବରଦାନ ଦେଇ ଧନବାନ କରିବାକୁ ଚାହୁଁଛି। ପୃଥିବୀ ଦେବୀ କହିଲେ, ହେ ମାତା ଲକ୍ଷ୍ମୀ, ଆପଣ ଜାଣିନାହାନ୍ତି, ଏ ପରିଶ୍ରମ ପୃଥିବୀବାସୀଙ୍କୁ ବରଦାନ ମିଳିବା ଦ୍ୱାରା ସେମାନେ ସବୁ ଅଳସୁଆ ହୋଇଯିବେ। ପୃଥିବୀ ଦେବୀଙ୍କର କଥା ଶୁଣି ମାତା ଲକ୍ଷ୍ମୀ ରାଗିଗଲେ ଆଉ କହିବା ପାଇଁ ଲାଗିଲେ, ହେ ପୃଥିବୀ ଦେବୀ, ତମେ ମୋତେ ଅପମାନ କରୁଛ। ମୋର ବରଦାନ ପାଇବା ପାଇଁ ସମସ୍ତେ ଇଚ୍ଛା ରଖନ୍ତି। ମୋର ବରଦାନ ନ ମିଳିଲେ କାହାରି ବି ଜୀବନ ଆନନ୍ଦମୟ ହୋଇପାରିବ ନାହିଁ। କ'ଣ ଆପଣ ଏହା ଚାହୁଁଛ, ଆପଣଙ୍କର ପୃଥିବୀବାସୀ ଦୁଃଖୀ, ନିର୍ଦ୍ଧନ ଆଉ ଗରିବ ରୁହନ୍ତୁ? ମୁଁ ତ ଲୋକମାନଙ୍କୁ ସୁଖୀ ବନାଇବା ପାଇଁ ଆସିଛି। ମୁଁ ତ ପୃଥିବୀବାସୀର ଭଲ ଚାହୁଁଛି, ଆଉ ତମେ ମୋର ଗୁରୁତ୍ୱକୁ ବୁଝୁନ। ଆପଣଙ୍କର ଏମିତି କଥା ମୋତେ ପସନ୍ଦ ନୁହେଁ। ମୁଁ ପୃଥିବୀବାସୀଙ୍କୁ ବରଦାନ ଦେବି ଆଉ ଅବଶ୍ୟ ଦେବି। ଦର୍ଶକ ବନ୍ଧୁ, ଏମିତି ପୃଥିବୀ ଦେବୀ ମନା କରିବା ପରେ ବି ମାତା ଲକ୍ଷ୍ମୀ ପୃଥିବୀବାସୀଙ୍କୁ ଧନବାନ ହେବାର ବରଦାନ ଦେଇଦେଲେ ଆଉ ସେଠାରୁ ଚାଲିଗଲେ। ଏଥର ମାତା ଲକ୍ଷ୍ମୀଙ୍କର ବରଦାନରେ ପୃଥିବୀବାସୀ ଧନବାନ ହୋଇଗଲେ। ମାତା ଲକ୍ଷ୍ମୀ ଯେଉଁ ଦିଗ ଦେଇ ଗଲେ, ସେଇ ଦିଗରେ ଧନ ସମ୍ପତ୍ତି ବର୍ଷିବାକୁ ଲାଗିଲା ଆଉ ଦୁଃଖୀ ଗରିବମାନେ ପୁରା ମାଲାମାଲ ହୋଇଗଲେ। ଏମିତି ଦେଖୁ ଦେଖୁ ଲୋକମାନଙ୍କର ଘରେ ସୁନା ଚାନ୍ଦି ଗହଣାରେ ଭର୍ତ୍ତି ହୋଇଗଲା। ଟଙ୍କା ପଇସା କୌଣସି କମି ରହିଲା ନାହିଁ। ଆଉ ଏହା ସତ୍ୟ କଥା ଅଟେ, ଯାହାଙ୍କ ଉପରେ ଥରେ ମାତା ଲକ୍ଷ୍ମୀଙ୍କର କୃପା ହୋଇଯିବ, ସେ କେବେ ଜୀବନରେ ଦୁଃଖୀ ରହିବେ ନାହିଁ। ଆଉ ଧୀରେ ଧୀରେ ପୃଥିବୀରେ ରହୁଥିବା ଲୋକଙ୍କ ନିଜର ଧନୀ ହେବାର ଘମଣ୍ଡ ହେବାକୁ ଲାଗିଲା। ପୃଥିବୀବାସୀମାନେ ସବୁବେଳେ ଖୁସି କରିବା ପାଇଁ ଲାଗିଲେ ଆଉ ଲୋକମାନେ ପରିଶ୍ରମ ଉପରେ ବିଲକୁଲ ଧ୍ୟାନ ଦେଲେ ନାହିଁ। ଏବେ ତ ଲୋକମାନଙ୍କୁ ନିଜର ମସ୍ତିରେ ବାହାରକୁ ଆସିବାର ସମୟ ମିଳୁନଥିଲା। ଧୀରେ ଧୀରେ ବର୍ଷା ଋତୁ ଆସିବାକୁ ଲାଗିଲା। ଧାନ ଚାଷ କରିବାର ସମୟ ଆସିଯାଇଥିଲା, କିନ୍ତୁ ଲୋକମାନେ ମସ୍ତିରେ ଡୁବି ଯାଇଥିଲେ ଆଉ ଲୋକମାନେ ପରିଶ୍ରମ କରିବା ଜରୁରୀ ଭାବିଲେ ନାହିଁ। ଲୋକମାନଙ୍କର ଘରେ ଥିବା ପୁରୁଣା ଧାନ ଚାଉଳ ଶେଷ ହେବାକୁ ଲାଗିଲା। କଳକାରଖାନା ସବୁ ବନ୍ଦ ହେବାକୁ ଲାଗିଲା ଆଉ ବେପାର ମଧ୍ୟ ବନ୍ଦ ହୋଇଗଲା। ଭୋକ ଉପାସରେ ଲୋକମାନେ ସୁନା ଚାନ୍ଦି ନେଇ ସବୁଆଡ଼େ ଯିବାକୁ ଲାଗିଲେ। ଲୋକମାନଙ୍କର ପରିଶ୍ରମ କରିବାର ଅଭ୍ୟାସ ଚାଲିଯାଇଥିଲା। ଶେଷରେ ଏହା ହେଲା, ପୃଥିବୀରେ ଅକାଳ ମରୁଡ଼ି ପଡ଼ିଗଲା। ଲୋକମାନେ ସୁନା ଚାନ୍ଦିକୁ ହାତରେ ନେଇ ଭୋକ ଉପାସରେ ଛଟପଟ ହୋଇ ମରିବାକୁ ଲାଗିଲେ। ଚାରିଆଡ଼େ ହାହାକାର ପଡ଼ିଗଲା। କେଉଁଠାରେ ଭୋକରେ ଯୁବକ ମରୁଛନ୍ତି ତ କେଉଁଠାରେ ପିଲାମାନେ ଭୋକରେ ମରୁଛନ୍ତି। ସେମାନଙ୍କୁ କିଛି ରୋଗ ନଥିଲା, ସେମାନେ ସବୁ ଭୋକ ଉପାସରେ ମରୁଥିଲେ। ଏମିତି ଦୃଶ୍ୟ ଦେଖି ପୃଥିବୀ ଦେବୀ ବହୁତ ବ୍ୟାକୁଳ ହୋଇଉଠିଲେ। ପୃଥିବୀ ଦେବୀ ଯେତେ ଲୋକ ଥିଲେ ସମସ୍ତଙ୍କୁ ଏକାଠି କରିଲେ ଆଉ କହିଲେ, ଏ ସୁନା ଚାନ୍ଦି ଦୌଲତରୁ ବାହାରକୁ ଆସ। ଦେବୀ ଲକ୍ଷ୍ମୀଙ୍କର ବରଦାନକୁ ଭୁଲିଯାଅ, ନହେଲେ ସମସ୍ତେ ଭୋକରେ ମରିଯିବେ। ଆସ, ପୁଣି ଥରେ ମିଳିମିଶି ପରିଶ୍ରମ କରିବା ଆଉ ଅଳସୁଆମି ଓ ଆରାମକୁ ଛାଡ଼ିଦେବା। ଏମିତି ପୃଥିବୀ ଦେବୀ ବୁଝାଇବା ଦ୍ୱାରା ଲୋକମାନେ ପୁଣି ଥରେ ପରିଶ୍ରମ କରିବା ଆରମ୍ଭ କଲେ ଆଉ ଧୀରେ ଧୀରେ ସବୁ ଠିକ୍ ହେବାକୁ ଲାଗିଲା ଆଉ କେହି ଲୋକ ଖାଦ୍ୟର ଅଭାବରେ ମରିଲେ ନାହିଁ। ଏଥିପାଇଁ କହନ୍ତି, ମଣିଷକୁ କେବେ ବି ଅନ୍ନକୁ ନଷ୍ଟ କରିବା କଥା ନୁହଁ। ଯେଉଁ ଲୋକ ଅନ୍ୟ ଦାନକୁ ପକାଇଥାନ୍ତି, ତାଙ୍କ ଘରେ ଅନ୍ନପୂର୍ଣ୍ଣା ବାସ କରନ୍ତି ନାହିଁ। ଅଳସୁଆ ମଣିଷର ସବୁଠୁ ବଡ଼ ଶତ୍ରୁ ଅଟେ। ଅଳସୁଆ ମଣିଷ କାମ କରିବା ସମୟରେ ବି କାମ କରେ ନାହିଁ। ଏମିତିକା ଲୋକଙ୍କୁ କୌଣସି ଜାଗାରେ ସଫଳ ମିଳେ ନାହିଁ। ଦର୍ଶକ ବନ୍ଧୁ, ପରିଶ୍ରମ ହିଁ ମଣିଷକୁ ସବୁଠୁ ବଡ଼ ସୁଖ ଦେଇଥାଏ। ସବୁଠୁ ବଡ଼ ସୁଖ ସେଇ ଲୋକ ଧନବାନ ହୋଇଥାନ୍ତି। ଅଳସୁଆ ଲୋକ ଧନବାନ ହେଇକି ବି ଗରିବ, ଭିକାରୀ ଆଉ ଦୁଃଖୀ ହୋଇ ରହିଥାନ୍ତି। ଦର୍ଶକ ବନ୍ଧୁ, ଆଶା କରିବି ଆପଣମାନଙ୍କୁ ଏ କାହାଣୀଟି ଭଲ ଲାଗିଥିବ। ଯଦି କାହାଣୀଟି ଭଲ ଲାଗିଥିବ, ତାହେଲେ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।